ଉପରେ ସବୁଜ ପନିପରିବା ସମ୍ଭାର। ବର୍ଷ ତମାମ ଫଳୁଛି ବାଇଗଣ, ଲଙ୍କା, କଖାରୁ, ଭେଣ୍ଡି, ଫୁଲ ଏବଂ ଔଷଧୀୟ ବୃକ୍ଷ। 78 ବର୍ଷ ବୟସରେ ସଭାପତି ଖାଡେଙ୍ଗା ସୃଷ୍ଟି କରିଛନ୍ତି ନିଜର ରୁଫଟପ୍ ଗାର୍ଡେନ। ଗଛକୁ ପୋଷଣ ଦେଉଛି ଖାଡେଙ୍ଗା ସାର୍ଙ୍କ ହାତ ତିଆରି ଜୀବାମୃତ ସପ୍ତଶସ୍ୟ ରସ। ସଜୀବ ଖାଅ, ସୁସ୍ଥ ରୁହ, ବିଷ ପାଟିକି ନୁହେଁ କି ମାଟିକି ନୁହେଁର ବାର୍ତ୍ତା ଦେଇଛନ୍ତି ଖାଡେଙ୍ଗା ସାର୍। ଖୋଲା ଛାତକୁ ନୂଆରୂପ ଦେଇଛନ୍ତି ଭୁବନେଶ୍ୱର ବାସିନ୍ଦା ସଭାପତି ଖାଡେଙ୍ଗା। 78 ବର୍ଷ ବୟସରେ ନିଜ ଘରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଛାତ ଉପରେ କରିଛନ୍ତି ସବୁଜ ପନିପରିବା ସମ୍ଭାର। ଭଳିକି ଭଳି ଫୁଲରେ ରଙ୍ଗୀନ ରୁଫଟପ୍ ଗାର୍ଡେନ। ପନିପରିବା ଏବଂ ନାନା ଫଳରେ ଭର୍ତ୍ତି ହୋଇଛି ଚାରିଦିଗ। ବାଇଗଣ, ଲଙ୍କା, କଖାରୁ, ଭେଣ୍ଡି, ଭଣ୍ଡା, ଜହ୍ନି, ଲେମ୍ବୁ, ପୋଇ, କଲରା, କୁନ୍ଦୁରି, ହଳଦୀ ଶାଗ, ସାଲାଡ ତୁଳସୀ, ଲାଭେଣ୍ଡର, ଅପରାଜିତା ଫୁଲ, ମନ୍ଦାର, ଦୟଣା ତୁଳସୀ, ଅପାମାରଙ୍ଗ, କର୍ପୂର ତୁଳସୀ, କଳା ତୁଳସୀ, ଟଗର, କଇଁ, ଗୋଲାପ, ମଲ୍ଲି, ଗାର୍ଡାନିୟମ, ଚମ୍ପା, ଦୁବଘାସ ଏବଂ ଇନ୍ସୁଲିନ କ୍ୟାମ୍ପର ଭଳି ଔଷଧ ଗଛ ଲଗାଇଛନ୍ତି। ରୋଷେଇଶାଳର ମହଙ୍ଗା ମାଡ଼ରୁ ବଞ୍ଚାଉଛି ଖାଡେଙ୍ଗା ସାର୍ଙ୍କ ଏହି ରୁଫଟପ୍ ଗାର୍ଡେନ। ହାଣ୍ଡିଶାଳକୁ ସମ୍ଭାଳିଛି ଛାତ ବଗିଚା। କମ୍ ଖର୍ଚ୍ଚ ଓ 2ରୁ 3 ଘଣ୍ଟା ସମୟ ଦେଲେ ପନିପରିବା ଓ ଫଳର ରହିବନି ଅଭାବ। କେବଳ ଆଳୁ ପିଆଜକୁ ବାଦ ଦେଲେ ତାଙ୍କ ଘରେ ସେ ସବୁବେଳେ ପାଆନ୍ତି ସବୁଜ ପନିପରିବା ବୋଲି କହିଛନ୍ତି ଖାଡେଙ୍ଗା ସାର୍।
ମୋ ଛାତ ଉପରେ ପନିପରିବା, ଔଷଧୀୟ, ହଳଦୀ, ଅଦା ମୁଁ ସବୁ ରଖିଛି। କେବଳ ଆଳୁ ପିଆଜ ପାଇଁ ମୁଁ ବଜାରକୁ ଯାଏ କିମ୍ବା ନଡ଼ିଆ ପାଇଁ ବଜାରକୁ ଯାଏ ଦରକାର ପଡ଼ିଲେ, କିମ୍ବା ଯଦି ବେଶୀ ଗୋଟେ ବାହାଘର, ମୋର ଚାରି, ମୋ ବୋହୂ, ନାତୁଣୀ, ମୁଁ, ମୋ ସ୍ତ୍ରୀ, ଆମ ଚାରିଜଣ ପାଇଁ ବୋଲି ଯାହା ମୋର ଛାତରେ ହୁଏ ତାହା ଅତି ସୁନ୍ଦର ଭାବେ ସୁସ୍ଥ ପରିବା। ସେଥିପାଇଁ ମନରେ ମୁଁ କହିଥାଏ, ସୁସ୍ଥ ଖାଦ୍ୟ ଖାଇବୁ ଯେବେ ମନେ ରଖିଥା ଭାଇ, ଛାତ ଉପରେ ଛାତ ବଗିଚା କରିବୁ ତେବେ ଯାଇ।
ପିଲାଦିନରୁ ଖାଡେଙ୍ଗା ସାର୍ଙ୍କ ଗଛ ପ୍ରତି ଖୁବ୍ ଦୁର୍ବଳତା ଥିଲା। ଓୟୁଏଟିରେ ପାଠ ପଢ଼ିବା ବେଳେ ତାଙ୍କର ଏହି ଦୁର୍ବଳତା ନିଶାର ରୂପ ନେଇଥିଲା। ଆଉ ଯେତେବେଳେ ସେ ଚାକିରି କଲେ, ସେଇ ଦିନଠାରୁ ସେ ନିଜ ଘରେ ପ୍ରଥମ କରି ଆରମ୍ଭ କରିଥିଲେ କିଚେନ୍ ଟପ୍ ଗାର୍ଡେନ। ଛୋଟ କରି ଆରମ୍ଭ କରିଥିବା ସେହି ଗାର୍ଡେନରେ ସେ ଭଳିକି ଭଳି ପନିପରିବା ଲଗାଇଥିଲେ। ଆଉ 4 ବର୍ଷ ହେବ ସେ ରୁଫଟପ୍ ଗାର୍ଡେନ କରିଛନ୍ତି, ଯାହା ହେଉଛି ସବୁଜ ବାନିନର ଅନୁଭୂତି। ଆଉ ତାଙ୍କର ଏହି ସବୁଜ ବଳୟର ସାଥୀ ସାଜିଛନ୍ତି ତାଙ୍କର ଧର୍ମପତ୍ନୀ ସାବିତ୍ରୀ ଖାଡେଙ୍ଗା। ସଭାପତି ସାର୍ ଗଛ ଲଗାଇବା ବେଳେ ସେ ସେଥିରେ ସାର ସିଞ୍ଚନ କରନ୍ତି ଆଉ ଉଭୟ ମିଶି ଜୈବିକ ପଦ୍ଧତିରେ ଗଛକୁ ପୋଷଣ ଦିଅନ୍ତି। ଗାଈ ଗୋବର, ମୂତ୍ର, ଗୁଡ଼, ଡାଲି ଗୁଣ୍ଡରେ ପ୍ରସ୍ତୁତ ଜୀବାମୃତ, ମୁଗ, ବିରି, କୋଳଥ, ସୋରିଷ, ରାଶି, ଚିନାବାଦାମ, ଗହମରୁ ପ୍ରସ୍ତୁତ ସପ୍ତଶସ୍ୟ ରସ, ନିମ୍ବ, ଗାଈ ମୂତ୍ର ଏବଂ ପାଣିରେ ପ୍ରସ୍ତୁତ ନିମାସ୍ତ୍ର ଏବଂ ପାଚିଲା କଦଳୀରେ ଚୋପା ପାଣି ପ୍ରତିଦିନ ଗଛରେ ସକାଳେ ଏବଂ ସନ୍ଧ୍ୟାରେ ସ୍ପ୍ରେ କରୁଛନ୍ତି, ଯାହା ଗଛ ବଢ଼ିବା ସହିତ ଭଲ ଏବଂ ଅଧିକ ଫଳ ଉତ୍ପାଦନ କରୁଛି। ଘି କୁଆଁରୀର ଲାଲ ସହ ପାଣି ମିଶାଇ ସ୍ପ୍ରେ କଲେ ଗଛରେ ଲାଗିଥିବା ଜୋକ ପୋକ ମରିଯାଆନ୍ତି।
ଗୋଟେ ପୁରୁଷ ପାଇଁ ନାରୀ ଗୋଟେ ସବୁଠାରୁ ବଡ଼ ସହଯୋଗୀ। ସେ ହିସାବରେ ସହଯୋଗୀ ମାନେ ତା ନୁହଁ ଯେ ଏ କୋଡ଼ି କାଙ୍କ ଧରିକିରି ଇଏ କରିବା, ଦରକାର ପଡ଼ିଲେ ସେଇଟା ବି ହେବ। କିନ୍ତୁ ଧରି ନିଅନ୍ତୁ ଏ ଯେଉଁ ରାନ୍ଧିଲି ପନିପରିବା ଏସବୁ, ଏଇ ଚୋପା ଗୁଡ଼ାକ ପ୍ରଥମରୁ ଏସବୁ ଯେତେବେଳେ ମଣିଷ କିଛି ଜାଣିନଥିଲା, ସେତେବେଳେ ବି ଆମେ ଏଇଭଳିଆ କାମ କରୁଥିଲୁ। ଲୋକମାନେ ସବୁ ଅଳିଆ ଓଳେଇକିରି ଦାଣ୍ଡରେ ଧୂଆଁ କରିକିରି ଇଏ କରିବେ, ଆମେମାନେ ସେଗୁଡ଼ାକ ସବୁ କମ୍ପୋଷ୍ଟ କରୁଥିଲୁ ଆଉ ସେଗୁଡ଼ାକ ହିଁ ଗଛରେ ଦିଆହେଉଥିଲା। ସେମିତି ଭାତର ଏ ଯେଉଁ ପେଜ ଗାଳିଲି, ନଳାରେ କେବେ ବି ମୁଁ ଛାଡ଼େନି। ସେଟାକୁ ତୋରାଣୀ ଆକାରରେ କରିକିରି ସେଇଟା ସବୁ ଯେମିତି ଆମର ଫଙ୍ଗସ୍ ପ୍ରୋଟେକ୍ସନ୍।
ଘରେ ଫଳୁଥିବା ପ୍ରତ୍ୟେକଟି ପରିବା ଖାଡେଙ୍ଗା ସାର୍ ନିଜେ ଖାଇବା ସହ ନିଜ ପଡ଼ୋଶୀଙ୍କୁ ମଧ୍ୟ ଦେଇଥାନ୍ତି ଆଉ କୁହନ୍ତି, ସଜୀବ ଖାଅ ଏବଂ ସଦା ସର୍ବଦା ସୁସ୍ଥ ରୁହ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।